ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଛତୁ ଚାଷରେ ପିମ୍ପୁଡ଼ିର ସମସ୍ୟା ଏବଂ ତାର ସମାଧାନ। ଗୋଟେ କଥା ମନେ ରଖିଥିବେ ସବୁବେଳେ, ଯଦି ଛତୁରେ ବେଡ଼୍ରେ ଆପଣଙ୍କର ପିମ୍ପୁଡ଼ି ଆସିଗଲେ ତା ମାନେ ଆପଣଙ୍କର ପ୍ରଡକ୍ସନ୍ ବହୁତ ଅଧିକା କମିଯିବାର ସମ୍ଭାବନା ଅଛି। କାରଣ ଏମାନେ ଜେନେରାଲି ମାଇସେଲିୟମକୁ ଆଟାକ୍ କରିକି ମାଇସେଲିୟମକୁ ଖାଇଦିଅନ୍ତି। ମାଇସେଲିୟମ ଥରେ ଖାଇବା ଷ୍ଟାର୍ଟ କଲେ ସେ ବେଡ଼୍ରେ ଯାହା ବି ଛତୁ ହେବ ବା ପିନହେଡ୍ସ ହେବ, ସେମାନେ ବଡ଼ ହେଇପାରିବେ ନାହିଁ, ସଫ୍ଟ ରହିବେ ଆଉ ତାପରେ ପଚିଯିବେ। ତେଣୁ ଏ ପିକ୍ଚର ଦେଖିପାରୁଥିବେ, ଯଦି ଆପଣଙ୍କର ଏମିତି ଆଟାକ୍ କରୁଛି ପିମ୍ପୁଡ଼ି ଆପଣଙ୍କ ବେଡ଼୍ରେ, ସେ ବେଡ଼୍ରେ ପ୍ରାୟ ପ୍ରଡକ୍ସନ୍ ଜିରୋ ହେଇଯାଏ। ଆଉ ଆସ୍ତେ ଆସ୍ତେ ଗୋଟେ ବେଡ଼୍ରୁ ଅନ୍ୟ ବେଡ଼୍କୁ ସେମାନେ ଇନଫେକ୍ଟେଡ଼ ହେଇଯାଆନ୍ତି। ତେଣୁ ତା ପୂର୍ବରୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବେଡ଼୍ରେ ପିମ୍ପୁଡ଼ି ଦେଖାଯାଉଛି, ତେଣୁ ପିମ୍ପୁଡ଼ି ଦେଖିବାର ପ୍ରଥମ ଆପଣ କ'ଣ କରିବେ? ପ୍ରଥମେ ଖୋଜିବେ ଏମାନଙ୍କର ବେସ୍ କେଉଁଠି ବା ଫାଉଣ୍ଡେସନ୍ କେଉଁଠି, ମଳା କେଉଁଠି, ବସା କେଉଁଠି ଆଗେ ଦେଖିବେ। ତେଣୁ ଜେନେରାଲି ବେଡ଼୍ର ଆଖପାଖରେ ବହୁତ କମ୍ ବ୍ୟବଧାନରେ ଆମକୁ ମିଳିଯିବ ଏମିତି ମଳା ବା ବସା, ଯେଉଁଠି ହୋଲ୍ ଥିବ ତା ଭିତରେ ସେମାନେ ରହନ୍ତି। ତେଣୁ ଆମକୁ ଆଗେ କରିବା ପାଇଁ ପଡ଼ିବ ଟ୍ରିଟମେଣ୍ଟ, ସେ ଯେଉଁ ମଳା ବା ବସାରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। କାରଣ ଏମିତି ଗୋଟେ ଗୋଟେ ପିମ୍ପୁଡ଼ିକି ଆପଣ ସ୍ପ୍ରେ କରିପାରିବେ ନାହିଁ, ସେମିତି କଣ୍ଟ୍ରୋଲ କରିବା ସମ୍ଭାବନା ନୁହେଁ। ଆପଣଙ୍କୁ ଏମିତି କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କାରଣ ଛତୁ ଚାଷ ଆପଣ ଆଗକୁ କରିବେ, ଫ୍ୟୁଚରରେ କରିବେ। ଏଇଟା ଆପଣଙ୍କର ବେସ୍ ଛତୁ ଯେଉଁ ଫାର୍ମ ଥିବ, ଫାର୍ମକୁ ଆପଣ ଅନ୍ୟ କେଉଁଠି ନେଇପାରିବେନି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପିମ୍ପୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନ କଣ୍ଟ୍ରୋଲ କଲେ ଆପଣଙ୍କର ବେଡ଼୍ରେ ପ୍ରଡକ୍ସନ୍ ବହୁତ କମିଯିବ। ଆପଣ ଦେଖିଥିବେ ପିକ୍ଚରରେ, ଜେନେରାଲି ଛତୁ ବେଡ଼୍ର ତଳେ ଏମାନେ କରିଥାନ୍ତି ବସା, ଗୋଟେ ପ୍ରକାର କରିଥାନ୍ତି। ତେଣୁ ଆଜି ଆମେ ଜାଣିବା ପ୍ରଥମେ ପିମ୍ପୁଡ଼ିର ଜୀବନ ଚକ୍ର, ଲାଇଫ୍ ସାଇକେଲ କେମିତି। ପ୍ରଥମେ ହେଲା ଏମାନଙ୍କର ଥାଏ କୁଇନ୍ ବା ରାଣୀ ଯାହାକୁ କୁହନ୍ତି। ଯେମିତି ମହୁମାଛିରେ ରାଣୀ ଥାଏ, ପିମ୍ପୁଡ଼ିମାନଙ୍କର ବି ରାଣୀ ଥାଏ। ତା ଦେହରୁ ଅଣ୍ଡା, ତା ଦେହରୁ ତାପରେ ଲାର୍ଭା, ତାପରେ ପୋପା ଯେଉଁଟା ତାଙ୍କ ଉପରେ କଭର ଆସେ, ତାପରେ ସେଥିରୁ ବାହାରନ୍ତି ଫିମେଲ୍ ଆଉ ମେଲ୍। ମେଲ୍ ଜେନେରାଲି ରାଣୀକୁ ସବୁବେଳେ ଗାର୍ଡ଼ କରି ରହନ୍ତି ଏବଂ ଯେଉଁମାନେ ଜେନେରାଲି ଆମ ବେଡ଼୍ରେ ଦେଖାନ୍ତି ସେମାନେ ଫିମେଲ୍ ୱାର୍କର ତାକୁ କୁହାଯାଏ। ମେଲ୍ ବି ଥାଆନ୍ତି, ବଟ୍ ଫିମେଲ୍ ୱାର୍କର ଅଧିକା ଥାଆନ୍ତି। ତେଣୁ ଆପଣ ଯେତେବେଳେ ତା ଉପରେ କିଛି ଗ୍ରାମାକ୍ସିନ୍ ବା କିଛି ପକାଇ ଦେଉଛନ୍ତି, ସେମାନେ ତ ସେଇଠି ମରିଯିବେ। ଯିଏ ବି ବଞ୍ଚିବ, ସେମାନେ ଯେତେବେଳେ ଫେରିକି ଯିବେ ଫେର ତାଙ୍କ ବସାକୁ, ମଳାକୁ, ସେଠି ଆପଣଙ୍କର ଯେଉଁ ମେଲ୍ ଥାଏ ସେମାନେ ତାଙ୍କୁ ମାରିଦିଅନ୍ତି। କାରଣ ସେମାନେ ଯଦି ରାଣୀ ପାଖରେ ପହଞ୍ଚିଗଲେ ରାଣୀ ମରିବାର ଚାନ୍ସ ଥାଏ ବୋଲି ସେମାନେ ତାକୁ ସେଠି ମାରିଦିଅନ୍ତି। ତେଣୁ ଆମକୁ ଜାଣିବାକୁ ପଡ଼ିବ ପ୍ରଥମେ ଏମାନଙ୍କର ଫାଉଣ୍ଡେସନ୍ କେଉଁ ଜାଗାରେ, ଗ୍ରୋଥ୍ କେଉଁ ଜାଗାରେ ହେଉଛି। ତେଣୁ ଆମେ ସେଇଠି କରିବାକୁ ପଡ଼ିବ ଟ୍ରିଟମେଣ୍ଟ। ଆପଣ ଏମିତି ସବୁଆଡ଼େ ଟ୍ରିଟମେଣ୍ଟ କରିପାରିବେ, ଆପଣଙ୍କ ଫାର୍ମରେ ବେଡ଼୍ ତଳେ ବି ଟ୍ରିଟମେଣ୍ଟ କରିପାରିବେ। ବଟ୍ ଆମକୁ ଛତୁ ଚାଷ କରିବା ପୂର୍ବରୁ ଫାର୍ମରେ ବଢ଼ିଆ ମଜାରେ ଟିକେ ଖୋଳିକି ମାଟି ଆମକୁ ପୁରା କରିବା ପାଇଁ ପଡ଼ିବ। କ'ଣ ଆମକୁ ଫ୍ୟୁମିଗେସନ୍ କରିବା ପାଇଁ ପଡ଼ିବ, ପେଷ୍ଟ କଣ୍ଟ୍ରୋଲିଂ କରିବା ପାଇଁ ପଡ଼ିବ। ତାପରେ ଛତୁ ଚାଷ କଲେ ଏମାନଙ୍କ ବେସ୍ ଖତମ ହେଇଯାଏ। ତେଣୁ ଆମେ ଅଧିକା ହାଇ ପାୱାରର ପେଷ୍ଟିସାଇଡ଼୍ ୟୁଜ୍ ନ କରିକି ଆମେ ଆମ ଘରେ ମିଳୁଥିବା ଜିନିଷରେ ସବୁବେଳେ ଚାହିଁବା ଟ୍ରିଟମେଣ୍ଟ କରିବା ପାଇଁ। ପ୍ରଥମତଃ ହେଲା ହ୍ୱାଇଟ୍ ଭିନେଗାର। ଭିନେଗାର ବା ଆପଣଙ୍କର କ୍ଷାରୀୟ ଜିନିଷ ଯେମିତି ହେଲା ଚୋପା ଲେମନର, ଲେମ୍ବୁର ଚୋପା ଆଉ ଭିନେଗାର, ଇଏ ଇଷ୍ଟ ହେଲା, ଇଏ ସବୁ ଜିନିଷ ଆଙ୍କୁ ପିମ୍ପୁଡ଼ିମାନଙ୍କୁ ପସନ୍ଦ ନୁହଁ। ତେଣୁ ଆପଣ ହ୍ୱାଇଟ୍ ଭିନେଗାର ବି ତାଙ୍କ ବେସ୍ରେ ପକାଇ ପାରିବେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଗୋଟେ ହେଲା ଅଧିକା ସ୍ମେଲ୍ ଯୁକ୍ତ ଆପଣ ଘରେ ରହୁଥିବ କିରୋସିନ୍, କିରୋସିନ୍ ବି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ପିମ୍ପୁଡ଼ିମାନେ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କ ବେସ୍ରେ ଆପଣ କିରୋସିନ୍ ୟୁଜ୍ କରିପାରିବେ, ପକାଇ ପାରିବେ ଏବଂ ଯେଉଁ ଜାଗାରେ ଦେଖାଯାଉଛନ୍ତି। କିନ୍ତୁ ଆପଣଙ୍କ ବେଡ଼୍ରେ କେବେ ପକାଇବେ ନାହିଁ ଡାଇରେକ୍ଟ, କେବେ ବେଡ଼୍ରେ କୌଣସି ଜିନିଷ ବି ଟ୍ରିଟମେଣ୍ଟ କରିବେ ନାହିଁ ବେଡ଼୍ରେ ଡାଇରେକ୍ଟ, ସବୁବେଳେ ଇନଡାଇରେକ୍ଟ କରିବେ। ତେଣୁ ଥର୍ଡ଼ ହେଲା ଆପଣଙ୍କର ସଲ୍ଟ ବା ଲୁଣ। ସଲ୍ଟ ବି ପିମ୍ପୁଡ଼ିମାନଙ୍କୁ ପସନ୍ଦ ନୁହଁ। ତେଣୁ ଯଦି ଆପଣଙ୍କ ଘରେ ମିଳୁଛି ଲୁଣ, ତାକୁ ବି ଆପଣ ତାଙ୍କ ବେସ୍ରେ ପକାଇ ପାରିବେ, ବେସ୍ରେ ପକାଇ ତାକୁ କଣ୍ଟ୍ରୋଲ କରିପାରିବେ। ସଲ୍ଟ ବି ପିମ୍ପୁଡ଼ିମାନଙ୍କୁ ପସନ୍ଦ ନୁହଁ, ତେଣୁ ତାକୁ ବି ଆପଣ ମାଧ୍ୟମ ବନେଇକି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ସବୁବେଳେ ସଡନଲି ପେଷ୍ଟିସାଇଡ଼୍ ଆଗକୁ ଯିବା କଥା ନୁହଁ, ପେଷ୍ଟିସାଇଡ଼୍ ୟୁଜ୍ କରିବା କଥା ନୁହଁ ସଡନଲି, କାରଣ ମସରୁମ୍ ବହୁତ ସଫ୍ଟ ଜିନିଷ। ଆପଣ ତାପରେ ଦେଖିବେ ହଟ୍ ୱାଟର, ଗରମ ପାଣି। ସବୁବେଳେ ଯେଉଁଠି ଦେଖିବେ ପିମ୍ପୁଡ଼ିର ବସା ଅଛି ବା ଆପଣ ମଳା ଯେଉଁଠି ଆପଣ ସେଠି ବେସ୍ କରିଛନ୍ତି, ଫାଉଣ୍ଡେସନ୍ ଯେଉଁଠି ଅଛି, ସେଥିରେ ଆପଣ ହଟ୍ ୱାଟର ପକାଇଲେ, ତା ଭିତରେ ପୋର୍ କଲେ ସେମାନେ ତ ଅଧେ ଯାହା ମରିବା କଥା ମରିଯାଆନ୍ତି। ଯଦି ସେ ହଟ୍ ୱାଟରରେ ସେମାନେ ସେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ପଳେଇବେ। ତେଣୁ ଇଏ ଗଲା ଆପଣଙ୍କର ଘରେ ଥିବା ଆମର ଘରର ଉପକାରିତା, ଆମେ କ'ଣ କ'ଣ ଉପଚାର କରିପାରିବା ପିମ୍ପୁଡ଼ି ପାଇଁ ଦେଖିଲେ। ଏଇଟା ଆପଣ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ସେ ହେଲା ଟେରର ଲିକ୍ୱିଡ଼ ଆଣ୍ଟ ବେଟ୍ସ। ତେଣୁ ଇଏ ହେଲା ରାମବାଣ ଇଲାଜ ଯେମିତି କହନ୍ତି, ପୁରା ବେସ୍ରୁ ଆପଣଙ୍କୁ ପିମ୍ପୁଡ଼ିକି ଯେମିତି ଖତମ କରିବେ, ଆପଣ ପୁରା ଫାର୍ମରୁ ଏରିଆରୁ ଖତମ ହେଇଯିବେ। ତେଣୁ ଇଏ ହେଲା ଟେରର ଲିକ୍ୱିଡ଼ ଆଣ୍ଟ ବେଡ୍ସ। ଇଏ ବି ଅନଲାଇନରେ ମିଳୁଛି, ଆପଣ ବଜାରରେ ବି କିଣିପାରିବେ। ଆକୁ ଯଦି ଆପଣ ଆର ସିଲ୍ ଟିକେ ଅଳ୍ପ ଖୋଲିକି ଆପଣଙ୍କର ଫାର୍ମର ଗୋଟେ ସାଇଡ଼୍ରେ, ଦି ସାଇଡ଼୍ରେ ଯେଉଁଠି ହଉ, ଆପଣ ଘରେ ଯଦି ଅଛନ୍ତି ବି ପିମ୍ପୁଡ଼ି ବା ଆପଣ ଫାର୍ମରେ ଅଛନ୍ତି, ଆଖପାଖରେ ଅଛନ୍ତି, ଯଦି ଆପଣ ଆକୁ ରଖିଲେ ତାହେଲେ ପିମ୍ପୁଡ଼ି ଏଠି କେମିତି ମରନ୍ତି ଦେଖନ୍ତୁ। ସେ ଯେଉଁ ଖାଇଲେ ଲିକ୍ୱିଡ଼, ସେମାନେ ସାଙ୍ଗେ ସାଙ୍ଗେ ମରିବେ ନାହିଁ। ତେଣୁ ଫାଷ୍ଟ ଦେଖିଲେ ଆଣ୍ଟ ଲିକ୍ୱିଡ଼ ଖାଇଲା, ଦୁଇରେ ସେ ଲିକ୍ୱିଡ଼ ଯେଉଁଟା ସେ ଖାଇଛି ସେ ନେଇକି ଗଲା କେଉଁଠି? ତାଙ୍କ ବସାକୁ, ମଳାକୁ ବା ଆପଣଙ୍କ ଫାଉଣ୍ଡେସନକୁ। ସେଠି ଯେତେ ବି ପିମ୍ପୁଡ଼ି ଥିବେ ସେମାନେ ହେଇଗଲେ ଇନଫେକ୍ଟେଡ଼, ତେଣୁ ସେମାନେ ବି ମରିବେ। ତେଣୁ ତାଙ୍କର କଲୋନୀରେ ଯେତିକି ଥିବ ସମସ୍ତ ପିମ୍ପୁଡ଼ିଙ୍କୁ ସେ ଇନଫେକ୍ଟେଡ଼ କରିଦେବେ। ଏଇ ଯେଉଁ ପଏଜନଟା, ଏଇ ଯେଉଁ ଆପଣଙ୍କର ଲିକ୍ୱିଡ଼ ଆଣ୍ଟ ବେଡ୍, ଇଏ ବି ବହୁତ ଅସରଦାର କରେ ଲିକ୍ୱିଡ଼ ଆପଣଙ୍କ ପିମ୍ପୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଏମାନେ ଆପଣଙ୍କ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଆପଣ ଆଖିକି ଦେଖାଯାଆନ୍ତୁ ନ ଦେଖାଯାଆନ୍ତୁ, ଯେଉଁ ପିମ୍ପୁଡ଼ି ବି ଆକୁ ଖାଇବ ସିଏ ନେଇକି ଯାଏ ତା ବେସ୍କୁ, ତା ଗୋଡ଼ରେ, ତା ମୁହଁରେ, ତା ଦେହରେ, ସେଟା ପଳାଇଯାଏ ତାଙ୍କ ବେସ୍ ଭିତରକୁ। ଆଉ ଯେତେକ ୱାର୍କର ତା ସଂସ୍ପର୍ଶରେ ଆସନ୍ତି ସମସ୍ତେ ମରିଯାଆନ୍ତି। ତେଣୁ ଆ ଫଳରେ ଆପଣ ପୁରା ପିମ୍ପୁଡ଼ିଙ୍କର ବେସ୍କୁ ଖତମ କରିପାରିବେ, ମଳା ବସାକୁ, ଫାଉଣ୍ଡେସନକୁ ଖତମ କରିପାରିବେ, ରାଣୀ ମଧ୍ୟ ଆ ଦେହରେ ମରିଯାଆନ୍ତି। ତେଣୁ ଆପଣ ଏମିତି କରିକି ପିମ୍ପୁଡ଼ିର କଣ୍ଟ୍ରୋଲ କରିପାରିବେ ଆପଣଙ୍କ ଛତୁ ଚାଷ କରିବା ବେଳେ। କରିବା ପୂର୍ବରୁ ଯଦି ଆପଣ properly sterilisation, properly fumigation, pest control କରୁଛନ୍ତି, ସବୁକିଛି ହେଇପାରିବ। Please like, share and subscribe. Thank you.